ଜାଣିଥିବେ, କାଲି ଗୋଟେ ଭିଡ଼ିଓ ପକେଇଥିଲି ଶଙ୍କରା ମାଡ଼ୁହା ଉପରେ ଆଜ୍ଞା। ଯିଏ କି ଆଜ୍ଞା ଗୋଟେ ଘଣ୍ଟା ବି ଭିଡ଼ିଓ ଯାଇନି, ତା ପଛ ଆଡ଼ ଫାଟିଗଲା, ଯୋଉଥିରେ କି ଗୋଟେ ଷ୍ଟ୍ରାଇକ୍ ପକେଇ ଦେଇଛି ଚ୍ୟାନେଲରେ।
ଭାସିଗଲା ସେଇଠୁ।
ମତେ ଲାଗୁଛି ଏ ଲାଇଫ୍ରେ ବୋଧେ ପ୍ରଥମ ଥର ପାଇଁ କାହାକୁ ଷ୍ଟ୍ରାଇକ୍ ମାରିଛି, ଯୋଉଥିପାଇଁ କି ଗୋଟେ ଷ୍ଟ୍ରାଇକ୍ ମାରିଦେଉଛି କମ୍ୟୁନିଟିରେ, ଦେଖରେ ଦେଖରେ ମୁଁ ଷ୍ଟ୍ରାଇକ୍ ମାରିଦେଇଛି। ପୁଣି ଆଉ ଜଣକୁ ଷ୍ଟ୍ରାଇକ୍ ମାରିଦେଉଛି, ଦେଖରେ ଦେଖରେ। ଭାରି ମଜା ଲାଗୁଛି ନାଇଁ ଆଜ୍ଞା? ଜାଣିକି ଆଜ୍ଞା ରୋଷ୍ଟ କରୁଥିଲି, ଜାଣିଥିଲି ଆଜ୍ଞା ଷ୍ଟ୍ରାଇକ୍ ଦବ, କାହିଁକିନା ମୁଁ ଦେଖିବାକୁ ଚାହୁଁଥିଲି ଆକ୍ଚୁଆଲି ଏ ମର୍ଦ ଟୋକା କି ଆଉ କ'ଣ। କାହିଁକିନା ଯେ ମର୍ଦ ଟୋକା ହେଇଥାନ୍ତା, ସିଏ ଆଜ୍ଞା ଭିଡ଼ିଓରେ ଦେବ, ଭିଡ଼ିଓରେ ଦେଇଥାନ୍ତା, ଥଡ଼ି ନା ଘରେ ବସିକି ଲୁଚିକି ଷ୍ଟ୍ରାଇକ୍ ମାରିଥାନ୍ତା। ଷ୍ଟ୍ରାଇକ୍ ଦେଇଦେଲି, ହଁ, କେସ୍ କରିଦେବି। କଳସୀରେ ଗଙ୍ଗା ଜଳ, ଗଙ୍ଗା ଜଳକୁ ମାଂସ ଝୋଳ, ଆଉ ଥାଳିରେ ମୋର 108 ବେଲପତ୍ର, ବେଲପତ୍ର ଆଜ୍ଞା 108 ମଦ ବୋତଲ। ଏଇସବୁ ଗୀତ ଗାଇଲା ପରେ ଆଜ୍ଞା ଭାରତ ରତ୍ନ ପୁରସ୍କାର ମିଳେ ବିଦ୍ୟାରାଣ, ମୁଁ ପ୍ରଥମ ଥର ପାଇଁ ଜାଣୁଛି।
कैसे कैसे लोग रहते हैं यार यहाँ पर।
ତ ଆପଣମାନେ ଜାଣିଛନ୍ତି, ଆଜିକାଲି କିଛି ଲୋକ ଆଜ୍ଞା ହିନ୍ଦୁ ଧର୍ମକୁ ଛାଡ଼ୁଛନ୍ତି, ହିନ୍ଦୁ ଧର୍ମକୁ ଛାଡ଼ି ଅଲଗା ଧର୍ମକୁ ଗ୍ରହଣ କରୁଛନ୍ତି। ତା କାରଣ କ'ଣ ଆପଣ ଜାଣିଛନ୍ତି ନା? ହିନ୍ଦୁ ଧର୍ମ ସବୁଠୁ ଆଜ୍ଞା ଶସ୍ତା ଧର୍ମ ଆଜ୍ଞା। ଆମେ ଯେତେବେଳେ ପାରିବା, ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଆଜ୍ଞା ତାଙ୍କର କୌଣସି ଭଜନଠୁ ଆରମ୍ଭ କରିକି ଗୀତା ଭାଗବତ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା ଆମେ କଟାକ୍ଷ କରିକି ବିଭିନ୍ନ ପ୍ରକାର ଅଶ୍ଳୀଳ ୱାର୍ଡ଼ ୟୁଜ୍ କରିକି ଆମେ ତାକୁ ଗାଇପାରିବା। ଆଉ ଯେଉଁଥିରେ କି ଆଜ୍ଞା ଆମ ହିନ୍ଦୁମାନେ ଆଜ୍ଞା କିଛି କହନ୍ତିନି, ବହୁତ ସହନଶୀଳତା ଅଛି। ଯେଉଁମାନେ ବି ପଦାକୁ ବାହାରେ ବା ଯେଉଁମାନେ ବାହାରକୁ ଆସିକି ତାକୁ ପ୍ରତିରୋଧ କରନ୍ତି, ସେମାନେ ହୁଅନ୍ତି ଗୋବର ମୁଣ୍ଡିଆ ଅନ୍ଧଭକ୍ତ। ମୁଁ ହିନ୍ଦୁ ଧର୍ମର ହେଇକି ମଧ୍ୟ ମୁଁ ଗ୍ରେଟ୍ ସାଲ୍ୟୁଟ୍ କରୁଛି ସେଇ ଧର୍ମକୁ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଯେଉଁମାନଙ୍କ ଆଜ୍ଞା ଧର୍ମ ଉପରେ କୌଣସି ଆକ୍ଷେପ କରି ଗୋଟେ ୱାର୍ଡ଼ କହିଲେ ଆଜ୍ଞା ଟୋଟାଲ ୟୁନିଟ୍ ଉଠି ପଡ଼ନ୍ତି। ଏଠି ଆଜ୍ଞା ହିନ୍ଦୁ ଧର୍ମର କୌଣସି ଠିକ୍ ଠିକଣା ନାହିଁ ଆଜ୍ଞା, ରାଜନୀତି ୱେରେ ସବୁ ବଣ୍ଟା ହେଇଯାଇଛନ୍ତି। ତ ଆସନ୍ତୁ ଏବେ ମେନ୍ ମୁଦ୍ଦାକୁ ଆସିବା। ଆପଣ ଜାଣିଥିବେ, କାଲି ଗୋଟେ ଭିଡ଼ିଓ ପକେଇଥିଲି ଶଙ୍କରା ମାଡ଼ୁହା ଉପରେ ଆଜ୍ଞା। ଯିଏ କି ଆଜ୍ଞା ଗୋଟେ ଘଣ୍ଟା ବି ଭିଡ଼ିଓ ଯାଇନି, ତା ପଛ ଆଡ଼ ଫାଟିଗଲା, ଯୋଉଥିରେ କି ଗୋଟେ ଷ୍ଟ୍ରାଇକ୍ ପକେଇ ଦେଇଛି ଚ୍ୟାନେଲରେ। ଆକ୍ଚୁଆଲି କଥା କ'ଣ କି ମୁଁ ଜାଣିକି ଆଜ୍ଞା ଭିଡ଼ିଓଟି ଅପଲୋଡ଼ କରିଥିଲି, ଯୋଉଟାକି ସେ ଜାଣିବା ମୋତେ ନିହାତି ଦରକାର, କାହିଁକିନା ଗୋଟେ ଷ୍ଟ୍ରାଇକ୍ ପକେଇ ଦେଇକି ସେ ନିଜକୁ ଭାବୁଛି ବହୁତ ବଡ଼ ଗୋଟେ ତୀର ମାରିଛି। ଆଉ ମୋତେ ଲାଗୁଛି ଏ ଲାଇଫ୍ରେ ବୋଧେ ପ୍ରଥମ ଥର ପାଇଁ କାହାକୁ ଷ୍ଟ୍ରାଇକ୍ ମାରିଛି, ଯୋଉଥିପାଇଁ କି ଗୋଟେ ଷ୍ଟ୍ରାଇକ୍ ମାରିଦେଉଛି କମ୍ୟୁନିଟିରେ, ଦେଖରେ ଦେଖରେ ମୁଁ ଷ୍ଟ୍ରାଇକ୍ ମାରିଦେଇଛି। ମର୍ଦ ଟୋକା ହେଇଥାନ୍ତା, ସିଏ ଆଜ୍ଞା ଭିଡ଼ିଓରେ ଦେବ, ଭିଡ଼ିଓରେ ଦେଇଥାନ୍ତା, ଥଡ଼ି ନା ଘରେ ବସିକି ଲୁଚିକି ଷ୍ଟ୍ରାଇକ୍ ମାରିଥାନ୍ତା। ଷ୍ଟ୍ରାଇକ୍ ଦେଇଦେଲି, ହଁ, କେସ୍ କରିଦେବି। କେସ୍ କରିଦେବି କହିକି ଲୋକକୁ ଧମକ ଦଉନୁ, ସାଇବର ଥାନାରେ କେସ୍ କରିଦେବି, ଏଠି କରିଦେବି, ସେଠି କରିଦେବି, ପୁରା ତାଣ୍ଡବ କରିଦେବି, ଉଡ଼େଇ ଦେବି, ମୁଁ ଇଏ କରିଦେବି। କାହିଁ ଏଭଳିଆ ହଉଛୁ ତୁ? କେସ୍ କରିବା ଆଗରୁ ମୁଁ ସାଇବର ଥାନାରୁ ବୁଲିକି ଆଇଲିଣି, କିଛି ନାହିଁ ତ କାଡ଼ ପାଇବନି। ଆପଣମାନେ ଜାଣିଥିବେ, ସେ ଚାନ୍ଦିପୁର କିଙ୍ଗ ବୋଲି ଗୋଟେ ଟୋକାକୁ ଆଜ୍ଞା ତିନି ତିନିଟା ଷ୍ଟ୍ରାଇକ୍ ଦେଇଛି, ଯେଉଁଟାକି ସେ ସକାଳେ ମୋତେ କଲ୍ କରିଥିଲେ। କଲ୍ କଲା ପରେ ମୁଁ ଦେଖିଲି ସେ ପୁରା ଡିପ୍ରେସନ୍ ହେଇଯାଇଛି। ତାଙ୍କୁ ବୁଝେଇଲି ଯେ ଭାଇ, ବ୍ୟସ୍ତ ହେବାର କିଛି ନାହିଁ, ଷ୍ଟ୍ରାଇକ୍ ତମେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛ ମାନେ ଷ୍ଟ୍ରାଇକ୍ ଖାଇବାଟା ଫାଇନାଲ୍। ତ ବାକି ତମେ ଲିଗାଲ ୱେରେ ତମେ ତାକୁ କହିଛ, ସେଥିରେ କୌଣସି ବି ଅସୁବିଧା ନାହିଁ। ବାକି ତ ଷ୍ଟ୍ରାଇକ୍ ଗୋଟେ ପଡ଼ିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆଗେ ସେ ମୋ କଥାକୁ ନ ମାନି ଆଜ୍ଞା ତାଙ୍କ ବିକୁଳା ଭଳିଆ ତା ଗୋଡ଼ ହାତ ଧରିଛନ୍ତି, ଯେଉଁଟାକୁ ସେ ଫାଇଦା ଉଠାଉଛି, ସିଏ ସମସ୍ତଙ୍କୁ ନେଇକି ଦେଖାଉଛି, ଦେଖରେ ମୋ ଗୋଡ଼ ଧରିଛି, ଦେଖରେ ମୋତେ ବିନତି କରୁଛି, ଦେଖରେ ମୋତେ ରିକ୍ୱେଷ୍ଟ କରୁଛି।
यही नहीं, अभी और सुनिए।
ଷ୍ଟ୍ରାଇକ୍ ଉଠେଇବା ପ୍ରତିବଦଳ ତାଙ୍କୁ କ'ଣ ଡିମାଣ୍ଡ କରିଛି ଟିକେ ଦେଖନ୍ତୁ ଆଜ୍ଞା। ମାନେ ଗୋଟେ ମାଗିବାରେ ଗୋଟେ ଲିମିଟ୍ ଥାଏ ଆଜ୍ଞା। ସେ ତାଙ୍କୁ କହିଛି, ତୁ ଛେପ ପକେଇକି ନାକ ଘୋଷାଡ଼ିବୁ। ମାନେ ଚିନ୍ତା କରନ୍ତୁ, ଇଏ କେଉଁ ଭଳିଆ ମୁଣ୍ଡି ଯେ କି ଆଜ୍ଞା ୟାଙ୍କ ପାଇଁ ଛେପ ପକେଇକି ନାକ ଘଷିବାକୁ ପଡ଼ିବ। ତାପରେ ପୁଣି କହିଛି ଆଜ୍ଞା, ଭୁଲ ମାଗିକି ଭିଡ଼ିଓ କରିବୁ, ତାକୁ ପୁଣି ଫେସବୁକ୍ରେ ଛାଡ଼ିବୁ, ଲିଙ୍କ ମୋତେ ଦେବୁ, ମୁଁ ଲିଙ୍କ ଫେସବୁକ୍ରେ ପକେଇବି। ବାহ କି ସୁନ୍ଦର! ତାପରେ ପୁଣି କ'ଣ କହିଛି ଦେଖନ୍ତୁ, 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବୁ, ମାନହାନି। ମାନହାନିଟା ଆକ୍ଚୁଆଲି କେଉଁଥିପାଇଁ ବା କେଉଁମାନଙ୍କୁ ମାନହାନି କେସ୍ ଦିଆଯାଏ, ସେଇଟା ବି ଜାଣିବା ଦରକାର ଭଦ୍ରଲୋକ, ଯେ ମାନହାନି ସେଇମାନଙ୍କର ଥାଏ ଯେଉଁମାନଙ୍କ ମାନ ସମ୍ମାନ ଥାଏ। ତତେ ତ ସବୁଆଡ଼େ ସମସ୍ତେ ପେଲୁଛନ୍ତି, ମାନ ସମ୍ମାନଟା ଥିଲେ ସିନା ତୋର କ୍ଷତିପୂରଣ ଦେବେ। ବାକି ରହିଲା ଆଜ୍ଞା, ଇଏ ଆଜ୍ଞା ଲୋକକୁ ମାନହାନି ବାବଦରେ ଆଜ୍ଞା 3 ଲକ୍ଷ ଟଙ୍କା ମାଗୁଛି। ତୁ ଯେଉଁ ଅର୍ଚ୍ଚନା ନାଗଠୁ ଆରମ୍ଭ କରି ଯେତେ ପ୍ରକାର ନେତା ମନ୍ତ୍ରୀଠୁ, କେବଳ ଆଜ୍ଞା ବିଜେଡ଼ି ବିଜେପି ନେତାମାନଙ୍କୁ ଆଜ୍ଞା ଯେଉଁ ଅପମାନ ଦେଇଛୁ, ଯେଉଁ ଅପମାନ କରିଛୁ ତୋ ଭିଡ଼ିଓ ମାଧ୍ୟମରେ, ତୋର କବିତା ମାଧ୍ୟମରେ, ସେମାନେ ଯଦି ତୋ ଉପରେ ଆଜ୍ଞା ମାନହାନି କେସ୍ ଲଗାନ୍ତି, ତୋର ଅଛି ଦେଇପାରିବୁ? ଆଉ ବାକି ରହିଲା ଓଡ଼ିଶାର ଯେତେ ଝିଅମାନଙ୍କୁ ନେଇକି ତୁ ଯେଉଁଭଳିଆ ଅଶ୍ଳୀଳ ୱାର୍ଡ଼ରେ କହିଛୁ, ଯଦି ସମସ୍ତେ ତୋ ପ୍ରତି ମାନହାନି କେସ୍ ଲଗାଏ, ତୁ ଦେଇପାରିବୁ? ଛୁଞ୍ଚି ହେଇକି ଚାଲୁଣି କହୁଛି, ଦେଖ ତୋ ଗାଣ୍ଡରେ କେତେ କଣା। ତୋ ଗାଣ୍ଡରେ ବି ଗୋଟେ କଣା ଅଛି, ସେଇଟାକୁ ବନେଇକି ରଖି ତୁ କାମ କରିବୁ, ବୁଝିଲୁ? ପ୍ରଥମେ ତ ଭୁଲ ତମର, କାହିଁକିନା ଯେହେତୁ ତମେ ଗୋଟେ ହିନ୍ଦୁ ଧର୍ମର ଗୀତକୁ ନେଇକି, ଗୋଟେ ଭଜନକୁ ନେଇକି ଗୋଟେ ଅଶ୍ଳୀଳ ଭାବରେ ଗାଇଛ, ଯୋଉଟାକୁ ଲୋକ ତ ପ୍ରତିବାଦ ହିଁ କରିବେ।
यही नहीं, अभी और सुनिए।
ହେଲେ ଭଦ୍ରଲୋକ ଆଜ୍ଞା, ଚ୍ୟାନେଲ ଖୋଲିଛି ୟୁଟ୍ୟୁବରେ କେବଳ ଆଜ୍ଞା ବିଜେଡ଼ି ବିଜେପି ବିରୋଧରେ ଗାଇବା ପାଇଁ। କାହିଁ କଂଗ୍ରେସ ବିରୋଧରେ ତ କେବେ ଗାଇନ ଆଜି ପର୍ଯ୍ୟନ୍ତ। କାହିଁକି ଗାଇବନି? କାହିଁକିନା ତମେ ହେଉଛ କଂଗ୍ରେସ ଦଳର ଲୋକ। ୟାର ଏତେ ଆତ୍ମଗର୍ବ ଆଜ୍ଞା, ସେ କହୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳିଆ ଲୋକଙ୍କୁ ମୁଁ ଆଣ୍ଠେଇ ଦେଇଛି, ମୁଁ ତାଙ୍କୁ ଟାର୍ଗେଟ କରିଦିଏ, ଟାର୍ଗେଟ କରି କଥା କୁହେ। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟାର୍ଗେଟ କରି କଥା କହିଛି, ତାଙ୍କୁ ମଧ୍ୟ ମୁଁ ଆଙ୍ଗୁଠି ଦେଖେଇଛି। ପାଣ୍ଡିଆନକୁ ମଧ୍ୟ ଦେଶରୁ ତଡ଼େଇ ଦେଲି। ତାପରେ ପୁଣି କ'ଣ ଏ ଯେଉଁ ଗୋଟେ ତା ନାଁରେ କେସ୍ ହେଇଥିଲା, ଯେଉଁ ଝିଅ ସବୁ ଜିଲ୍ଲାର ଝିଅ ପିଲାଙ୍କୁ ନେଇ କହିଥିଲା, ତ କ'ଣ ସିଏ ତ ଆରେଷ୍ଟ ହେଲା ପରେ ଇଏ ଆରେଷ୍ଟ ହେଇଥିଲା ଆଜ୍ଞା। ଇଏ ଆରେଷ୍ଟ ହେଲା ପରେ କ'ଣ ନବୀନ ପଟ୍ଟନାୟକ ତା ପଦରୁ ହଟିଗଲା। ତାହେଲେ ଚିନ୍ତା କରନ୍ତୁ, ଇଏ କ'ଣ ନିଜକୁ ଭାବୁଛି କ'ଣ, ନିଜେ ବୁଝିପାରୁନି। ଆରେ, ନିଜର ପ୍ରଶଂସା କରିବାଟା ଠିକ୍।
ଏତେ ମାତ୍ରାରେ ନଳି ମାରିବ ଲୋକଙ୍କୁ।
ଗନ୍ଧେଇଲା ରେ।
ଏ ଭିଡ଼ିଓଟି ଥିଲା ଆଜ୍ଞା କେବଳ ମାଢ଼ୁଆ ଶଙ୍କରା ପାଇଁ ଆଜ୍ଞା। ଯେଉଁମାନେ ବି ତାଙ୍କର ସପୋର୍ଟର ଅଛ, ଯେଉଁମାନେ କମେଣ୍ଟରେ ଯାଇକି ଲେଖୁଛ, ଏଇ ଶାନ୍ତିକୁ ଟିକେ କୁହ, ସେ ପାତ୍ରକୁ ଟିକେ କୁହ, ଯେଉଁ ସବୁ ରୋଷ୍ଟର ନାଁରେ ଗାଳୁଛ ସେଠି ଯାଇକି, ତମକୁ ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ତମ ଯେଉଁ ଜିଲ୍ଲାର ଝିଅ କେଉଁ ଭଳିଆ, କାହାର ଡାଲା ଭଳିଆ, କାହାର ୟା ଭଳିଆ ଯେଉଁ କହିଛି, ସେଥିରେ ତମ ମା ଭଉଣୀ ତ ଯାଉନାହାନ୍ତି। ବାକି ରହିଲା ଯେଉଁମାନେ କମେଣ୍ଟ କରୁଛ, ସେଠି ତାଙ୍କୁ ସପୋର୍ଟ କରୁଛ, ତମର ଯେଉଁ ହିନ୍ଦୁ ଧର୍ମର ଗୀତକୁ ନେଇକି ଯେଉଁମାନେ ଯେଉଁ ଏଭଳିଆ ଅଶ୍ଳୀଳ ଭାବରେ କହିଛି, ତମେ ହିନ୍ଦୁ ହେଇନଥିବ, ଯେଉଁଥିପାଇଁ ତମକୁ ବାଧୁନି। ତ ତମକୁ ନ ବାଧୁ, ମୋର ସେଥିରେ କିଛି ନାହିଁ। ଦୟା କରିକି ଆଉ ଗୋଟେ ହେଲ୍ପ କର, ଏ ଭିଡ଼ିଓଟାକୁ ତୁରନ୍ତ ତା ପାଖକୁ ଫରୱାର୍ଡ଼ କରିଦିଅ। ଲାଷ୍ଟକୁ ଆଉ ଗୋଟେ କଥା କହିବି, ତୁ ଯେ ସବୁବେଳେ କହୁଛୁ କାହା ସହିତ ଲାଗୁଛ, କାହା ସହିତ ଲାଗୁଛ, ଦେଖିକି ଲାଗ, ଜାଣିକି ଲାଗ, ମୁଁ ବି ତୋତେ ଗୋଟେ କଥା କହୁଛି, ଯେଉଁ ଷ୍ଟ୍ରାଇକ୍ଟା ମାରିଛୁ କାହା ସହିତ ଲାଗିଛୁ ଭଲସେ ଟିକେ ଦେଖିବୁ। ତୋତେ ଯେଉଁ କାଉଣ୍ଟର ଷ୍ଟ୍ରାଇକ୍ଟା ଦେଇଛି ତା ଦେହରେ ମୋ ନାଁଟା ମେନସନ୍ ଅଛି, ହେଲା, ଦେଖିଦେବୁ। ରହୁଛି, ଭଲ ଥାଉ ସମସ୍ତେ, ଜୟ ଜଗନ୍ନାଥ।